ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସରକାରଙ୍କ ତରଫରୁ ସବୁ ମହିଳାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଅଫର୍। ଏଣିକି ପ୍ରତ୍ୟେକ ମହିଳାମାନଙ୍କୁ ସରକାର ଦେବେ 50,000 ଟଙ୍କାର ସହାୟତା ରାଶି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଖୁବ୍ ଜଲ୍ଦି ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ସରକାର ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ, ଯାହାକି ପ୍ରତିବର୍ଷ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସଶକ୍ତିକରଣ କରିବା ପାଇଁ ଆସିଥାଏ ବହୁତ କିଛି ଅନେକ ଯୋଜନା, ଯେଉଁଥିରେ ମହିଳାମାନେ କିଛି ଟଙ୍କା ରୋଜଗାରକ୍ଷମ କରିବା ସହିତ ଯିଏ ଯେକୌଣସି କାର୍ଯ୍ୟରତରେ ଅଛନ୍ତି, ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ଦର୍ଶକ ବନ୍ଧୁ, କ'ଣ ଏଇ ସୁଭଦ୍ରା ଯୋଜନା ଆମ ସମସ୍ତଙ୍କୁ ମିଳିପାରିବ? ଏହି ସୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ ସବୁ କ'ଣ ଦରକାର? ୟାର ସମସ୍ତ ଡିଟେଲ୍ସ କ୍ଲିୟରାନ୍ସ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ସହକାରେ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଡେରି କରିବାନି, ଏହି ସୁଭଦ୍ରା ଯୋଜନାର କ'ଣ ସବୁ ଗାଇଡ଼ଲାଇନ୍, ଫିଚର୍ସ ସବୁ ରହିଛି, ଆମେ ଜାଣିନେବା। So let's start. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ସୁଭଦ୍ରା ଯୋଜନା ସ୍କିମ୍। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହାଇଲାଇଟ୍ସକୁ ଯଦି ଆମେ ଦେଖିବା, the name of the scheme Odisha ସୁଭଦ୍ରା ଯୋଜନା ନାମରେ ନାମିତ କରାଯାଇଛି। ସୁଭଦ୍ରା ଯୋଜନାଟାକୁ ଆନାଉନ୍ସମେଣ୍ଟ କିଏ କରିଛି ଯଦି ଆମେ ଦେଖିବା, ତ ଆନାଉନ୍ସମେଣ୍ଟ ବାଏ ବିଜେପି ଗଭର୍ଣ୍ଣମେଣ୍ଟ, ଯାହାକି ବିଜେପି ତରଫରୁ ଏହି ଯୋଜନାଟି ଲଞ୍ଚ କରାଯାଇଛି। ଏହି ସୁଭଦ୍ରା ଯୋଜନାଟି ଯଦି କେବେ ଲଞ୍ଚ ହୋଇଛି ଆମେ ଦେଖିବା, ତ ଲଞ୍ଚ ଡେ ଅନ୍ 12 ମେ 2024, ଯାହାକି 12 ତାରିଖ ମେ ମାସ 2024 ମସିହାରେ ଏହି ଯୋଜନାଟିକୁ ଲଞ୍ଚ କରାଯାଇଛି। ଏହି ସୁଭଦ୍ରା ଯୋଜନାଟିକୁ ୟୁଟିଲାଇଜ୍ କରିପାରିବ ଯଦି ଆମେ ଦେଖିବା, main objective to empower woman, ଯାହାକି ସ୍ତ୍ରୀ ଲୋକମାନେ, ବିବାହିତ ମ୍ୟାରେଜ୍ ଲୋକମାନେ ହିଁ, ସ୍ତ୍ରୀ ଲୋକମାନେ ଏହି ଯୋଜନାଟିକୁ ଉପକୃତ ହୋଇପାରିବେ। ଏହି ସୁଭଦ୍ରା ଯୋଜନାର ଯଦି ଆପ୍ଲାଏକୁ ଆମେ ଦେଖିବା, ତ ଦୁଇ ପ୍ରକାର ଆପ୍ଲାଏ ହେଉଛି। ଗୋଟେ ହେଉଛି ଅନଲାଇନ୍ ଆଉ ଆରଟି ହେଉଛି ଅଫଲାଇନ୍ ମୋଡ଼ରେ ବି ମଧ୍ୟ ଆପ୍ଲାଏ କରିପାରିବେ, ଦୁଇ ପ୍ରକାର। ସୁଭଦ୍ରା ଯୋଜନାରେ ଯଦି କେଉଁମାନେ ଉପକୃତ ହୋଇପାରିବେ ତାହେଲେ ଦେଖିବା, ତ beneficiary of woman of Odisha, ଯାହାକି ଓଡ଼ିଶାରେ ବାସ କରୁଥିବା ମହିଳାମାନେ ଏହି ଯୋଜନାରେ 50,000 ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାର ବେନିଫିଟ୍କି ଯଦି ଆମେ ଦେଖିବା, financial aid to woman on Odisha 50,000 voucher, ଯାହାକି 50,000 ଟଙ୍କାର ଭାଉଚର ବିବାହିତା ମହିଳାମାନଙ୍କୁ ହିଁ ଦିଆଯାଇପାରିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ସୁଭଦ୍ରା ଯୋଜନାକୁ କେଉଁମାନେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାଟିକୁ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ଆବେଦନକାରୀ ନିଶ୍ଚିନ୍ତ ଭାବରେ ଓଡ଼ିଶା ରାଜ୍ୟରେ ହୋଇଥିବା ଏକାନ୍ତ ଆବଶ୍ୟକ, ଯାହାକି ଓଡ଼ିଶାରେ ବାସ କରୁଥିବା ନିହାତି ଦରକାର। ଏହି ସୁଭଦ୍ରା ଯୋଜନାରେ ଯଦି ଆପଣ ଫର୍ମ ଭରିବାକୁ ଚାହୁଁଛନ୍ତି, ଅନଲାଇନରେ ହେଉ କି ଅଫଲାଇନରେ, ତ ଆପଣମାନଙ୍କୁ ଅନୁରୋଧ କି ଏହି ସୁଭଦ୍ରା ଯୋଜନା ଅଧୀନରେ କେବଳ ବିବାହିତା ସ୍ତ୍ରୀ ଲୋକମାନେ ହିଁ ଆବେଦନ କରିପାରିବେ, ଯାହାକି ଅବିବାହିତ ସ୍ତ୍ରୀ ଲୋକମାନେ କେବେ ବି କି ବାଡ଼ୁଅ ଝିଅମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ ନାହିଁ କି ଫର୍ମ ଭରିପାରିବେ ନାହିଁ। ତା ସହିତ ପ୍ରତ୍ୟେକ ପରିବାରର କେବଳ ଜଣେ ହିତାଧିକାରୀ ରହିବେ ଆଉ ଅବିବାହିତ ମହିଳା ଏଥିପାଇଁ ଯୋଗ୍ୟ ନୁହନ୍ତି। ଏହି ସୁଭଦ୍ରା ଯୋଜନାରେ ଯଦି ବୟସକୁ ଆମେ ଦେଖିବା, ତ ବିବାହିତ ମହିଳାଙ୍କର ବୟସ ଯାହାକି 23ରୁ 49 ବର୍ଷ ମଧ୍ୟରେ ହୋଇଥିବା ଉଚିତ। 23 ଟୁ 59 ବର୍ଷ ମଧ୍ୟରେ ଏଜ୍ ହେବା ନିହାତି ଦରକାର। ତା ଉପରକୁ ହେଲେ ହେବନି କି ତଳକୁ ହେବନି। ଯାହାକି 23 ବର୍ଷରୁ କମିଲେ ହେବନି ଆଉ 59, ଯାହାକି 49 ବୟସରୁ ଅଧିକ ହେଲେ ହେବନି। ଆ ମଝିରେ ରହିବା ନିହାତି ଆବଶ୍ୟକ। ଯଦି ଦେଖିବା ଏହି ସୁଭଦ୍ରା ଯୋଜନାରେ କେଉଁମାନେ ଫର୍ମ ଭରିପାରିବେ ନାହିଁ ବା ଆପ୍ଲାଏ କରିପାରିବେ ନାହିଁ, ତ ସରକାରୀ ଚାକିରି, ସରକାରୀ ସ୍ତରରେ ଚାକିରି କରିଥିବା ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯାହାକି ଆପଣମାନେ ସରକାରୀ ସ୍ତରରେ ଚାକିରି କରିଥିଲେ ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ ବା ଉପକୃତ ହୋଇପାରିବେ ନାହିଁ। ତ ଯଦି ଆମେ ଦେଖିବା ଏହି ସୁଭଦ୍ରା ଯୋଜନାକୁ ଗୋଟିଏ ପରିବାରର କେତେ ଜଣ ଆପ୍ଲାଏ କରିପାରିବେ, ତ ଏହି ଯୋଜନାର ସୁବିଧା କେବଳ ଗୋଟିଏ ପରିବାରରେ ଗୋଟିଏ ବିବାହିତ ମହିଳା ହିଁ ଜଣେ ପାଇପାରିବେ, ଏଥିରେ ସ୍ପଷ୍ଟ କରାଯାଇଛି।
ତ ଦର୍ଶକ ବନ୍ଧୁ, ଏହି ଯୋଜନାଟାକୁ ଅଧିକ ରୂପେ ସୁଚାରୁ କରିବା ପାଇଁ ସରକାର ବ୍ୟବସ୍ଥା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ କରାଯିବ ବୋଲି ଏଠାରେ ସ୍ପଷ୍ଟ କରାଯାଇଛି, ଯାହାକି ଏହି ଯୋଜନାରେ ଅଙ୍ଗନବାଡ଼ିଙ୍କ ସଂଖ୍ୟା ବହୁତ ବୃଦ୍ଧି କରାଯିବ। ତ ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାଟିକୁ ଆମେ ଅନଲାଇନ୍ ହେଉ କି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆସନ୍ତୁ ଆମେ ଜାଣିନେବା। ସୁଭଦ୍ରା ଯୋଜନା ପାଇଁ ଆପଣଙ୍କୁ ସାତଟି ଡକୁମେଣ୍ଟ ଥିବା ନିହାତି ଆବଶ୍ୟକ, ଯାହାକି ସର୍ବପ୍ରଥମେ ରହିବ 1 ନମ୍ବରରେ ଆଧାର କାର୍ଡ଼, 2 ନମ୍ବରରେ ରହିବ ବ୍ୟାଙ୍କ ଖାତାର ପାସବୁକ୍ର ଫ୍ରଣ୍ଟ ପେଜ୍, 3 ନମ୍ବରରେ ରହିବ ଆପଣଙ୍କୁ ଠିକଣା ପ୍ରମାଣପତ୍ର, ଆଉ 4 ନମ୍ବର ରହିବ ଆପଣଙ୍କର ମୋବାଇଲ ନମ୍ବର, ଆଉ 5 ନମ୍ବରରେ ରହିବ ପାସପୋର୍ଟ ସାଇଜ୍ର ଆକାରର ଫଟୋ, ଆଉ 6 ନମ୍ବରରେ ରହିବ ଆୟ ପ୍ରମାଣପତ୍ର, ଯାହାକି ଇନକମ୍ ସାର୍ଟିଫିକେଟ୍, ଆଉ 7 ନମ୍ବରରେ ହେଉଛି ରେସନ କାର୍ଡ଼। ଯାହାକି ଆପଣମାନଙ୍କୁ ଏହି ସାତଟି ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣମାନେ ଏତକ ଡକୁମେଣ୍ଟ ନେଇ ଅଫଲାଇନ୍ ହେଉ କି ଅନଲାଇନ୍ ମୋଡ଼ରେ ହେଉ ଆପଣ ଫର୍ମ ଭରିପାରିବେ ଏହି ସୁଭଦ୍ରା ଯୋଜନାରେ। ତ ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାକୁ ଆମେ ଯଦି କେବେ ଆପ୍ଲାଏ କରିବା, ଆପ୍ଲାଏ ତାରିଖ ଦେଖିବା, ତ ଏପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ କି ୱେବସାଇଟ୍ ଡେଡ଼ଲାଇନ୍ ଲଞ୍ଚ ହୋଇନାହିଁ। ତ ଯାହା ଯଥାସମ୍ଭବ ଜଣାପଡ଼ୁଛି, ଅଗଷ୍ଟ ମାସ ଠାରୁ ଏହି ସୁଭଦ୍ରା ଯୋଜନା ଆପ୍ଲାଏ ଆରମ୍ଭ ହୋଇଯିବ। ତ ଆମେ କହିବା କଥା କି ଆପଣମାନେ ୟା ପୂର୍ବରୁ ଏହି ସାତଟି ଯାକ ଡକୁମେଣ୍ଟ ଆପଣମାନେ ଏକାଠି କରି ରଖନ୍ତୁ। ଯେବେ ଏହି ସ୍କିମ୍ଟା ଲଞ୍ଚ କରିବ, ଆପଣ ଫଡ଼ାଙ୍ଗିନା ଏହି ସ୍କିମ୍ରେ ଆପଣ ଗୋଟେ ପରିବାରରୁ ଜଣେ ମହିଳା ହିଁ ଏଇ 50,000 ଟଙ୍କା ସହାୟତା ସୁଭଦ୍ରା ଯୋଜନାରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ସୁଭଦ୍ରା ଯୋଜନାର ଛୋଟ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ସେମାନେ ତାଙ୍କ ପରିବାରରେ ଥିବା ମହିଳାମାନଙ୍କ ନାଁରେ ଗୋଟେ ଲେଖା ସୁଭଦ୍ରା ଯୋଜନା ଖୋଲିପାରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମୁଣ୍ଡେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।